ନ୍ୟୁଜ୍ 18 ମହାନଗର ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଥିବା ବେଳେ ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ସେହିପରି ଏମ୍ବିଏରେ ଶୁଭକାନ୍ତ ସାହୁ, ଏମ୍ସିଏରେ ଜୟଦୀପ ଦେ ଟପର ଘୋଷିତ ହୋଇଛନ୍ତି। ଏମ୍ଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏନ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। ଏ ମାର୍କରେ ଭାରତ ଭୂଷଣ ଏବଂ ଏମ୍ ପ୍ଲାନ୍ରେ ଜ୍ଞାନନ୍ଦ ପଣ୍ଡାଙ୍କୁ ଟପର ଘୋଷିତ କରାଯାଇଛି। 49,267 ଜଣଙ୍କୁ ମିଳିଛି ର୍ୟାଙ୍କ। ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପ୍ରକାଶ କରିଥିବା ବେଳେ ଓଜେଇଇ ୱେବସାଇଟ୍ରୁ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ପରୀକ୍ଷା ପାଇଁ 79,754 ଜଣ ଆବେଦନ କରିଥିଲେ। 9267 ଜଣ ପରୀକ୍ଷା ଦେଇଥିଲେ। ସମସ୍ତ 49,267 ଜଣଙ୍କୁ ର୍ୟାଙ୍କ ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ହୋଇଥିଲା ଓଜେଇଇ ପରୀକ୍ଷା। ଅକ୍ଟୋବର 12ରୁ 22 ରାଜ୍ୟ ଓ ରାଜ୍ୟ ବାହାରର 54ଟି ଅନଲାଇନ କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ରେଜଲ୍ଟ। ବିଟେକ୍ରେ ଶୋଭିତ ପଟେଲ ଟପର ହୋଇଥିବା ବେଳେ ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର ହୋଇଛନ୍ତି। ସେହିପରି ଏମ୍ବିଏରେ ଶୁଭକାନ୍ତ ସାହୁ, ଏମ୍ସିଏରେ ଜୟଦୀପ ଦେ ଟପର ଘୋଷିତ ହୋଇଛନ୍ତି। ଏମ୍ଟେକ୍ରେ ଶ୍ୟାମସୁନ୍ଦର ପଟେଲ, ଏମ୍ ଫାର୍ମାରେ ପରିମିତା ସାହୁ ଟପର ହୋଇଛନ୍ତି। ଏ ମାର୍କରେ ଭାରତ ଭୂଷଣ ଏବଂ ଏମ୍ପ୍ଲାନରେ ଜ୍ଞାନନ୍ଦ ପଣ୍ଡାଙ୍କୁ ଟପର ଘୋଷିତ କରାଯାଇଛି। 49,267 ଜଣଙ୍କୁ ମିଳିଛି ର୍ୟାଙ୍କ। ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପ୍ରକାଶ କରିଥିବା ବେଳେ ଓଜେଇଇ ୱେବସାଇଟ୍ରୁ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ପରୀକ୍ଷା ପାଇଁ 79,754 ଜଣ ଆବେଦନ କରିଥିଲେ। ଭୁବନେଶ୍ୱର ପଟିଆ ପିଏନ୍ବି ଏଟିଏମ୍ରୁ 27 ଲକ୍ଷ ଟଙ୍କା ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଦୁଇ ଅନ୍ତଃରାଜ୍ୟ ଲୁଟେରାଙ୍କୁ ବିଶାଖାପାଟଣାରେ ଠାବ କରିଛି କମିଶନରେଟ୍ ପୋଲିସ। ବିଶାଖାପାଟଣା ପୋଲିସ ହାତରେ ନଗଦ 9 ଲକ୍ଷ ଟଙ୍କା ସହ ଧରାପଡ଼ିଛନ୍ତି ଦୁଇ ଲୁଟେରା ସମରଜିତ ଓ ଜାଫର। ପୋଲିସ କମିଶନର କହିଛନ୍ତି, ଏହି ଅନ୍ତଃରାଜ୍ୟ ଲୁଟେରା ଫ୍ଲାଇଟ୍ରେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଇ ଏଟିଏମ୍ ଲୁଟ୍ କରୁଥିଲେ। ଦୁହିଁଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ।
ବେଙ୍ଗାଲୁରୁରେ ବ୍ଲୁ ପ୍ରିଣ୍ଟ, ଭୁବନେଶ୍ୱରରୁ ଲୁଟ୍। ଏଟିଏମ୍ ଲୁଟ୍ ପଛରେ ବିଟ୍ କଏନ୍ କନେକ୍ସନ। ପଟିଆ ଏଟିଏମ୍ ଲୁଟ୍ ପଛରେ ଅନ୍ତଃରାଜ୍ୟ ଅପରାଧୀ। ବିଶାଖାପାଟଣାରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ଭୁବନେଶ୍ୱର ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ 27.86 ଲକ୍ଷ ଟଙ୍କା ଲୁଟ୍ ଘଟଣାର ହୋଇଛି ପର୍ଦ୍ଦାଫାଶ। ଦୁଇ ଅନ୍ତରାଜ୍ୟ ଅପରାଧୀ ପଞ୍ଜାବର ସମରଜିତ ସିଂ ଏବଂ କେରଳର ଜାଫର ସାଦିକ ଏଭିଙ୍କୁ ନଗଦ 9 ଲକ୍ଷ ଟଙ୍କା ସହ ଗିରଫ କରିଛି ବିଶାଖାପାଟଣା ପୋଲିସ। ପଟିଆ ଏଟିଏମ୍ ଲୁଟ୍ କରିବା ପରେ ଅପରାଧୀମାନେ ଟଙ୍କାକୁ ବିଟ୍ କଏନ୍ରେ ବିନିଯୋଗ କରିଥିବା ଜଣାପଡ଼ିଛି। ଅକ୍ଟୋବର 10 ତାରିଖରେ ପଟିଆରେ ଏଟିଏମ୍ ତାଡ଼ି ଟଙ୍କା ଲୁଟିବା ପରେ ସମରଜିତ ଓ ଜାଫର ପ୍ରଥମେ ବିମାନ ଯୋଗେ ଦିଲ୍ଲୀ ଯାଇଥିଲେ। ସେଠାରୁ ଚଣ୍ଡିଗଡ଼ ଓ ପରେ ବେଙ୍ଗାଲୁରୁ ଓ ବିଶାଖାପାଟଣା ଯାଇଥିଲେ। ଗଞ୍ଜେଇ ବେପାରରୁ ହାଇ ପ୍ରୋଫାଇଲ୍ ଲୁଟେରା ସାଜିଥିବା ସମରଜିତ ଓ ଜାଫର ନିଶା କାରବାରରେ ପୂର୍ବରୁ ଜେଲ୍ ଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମେ ତାଙ୍କୁ ପିଛା କରୁଥିଲୁ ଏବଂ 21 ତାରିଖ ଦିନ ଶେଷରେ ସେମାନେ ଏହି ପ୍ରକାର ଆଉ ଗୋଟେ ATM କାଟିବାକୁ ଉଦ୍ୟମ କଲାବେଳେ ଧରା ପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଆନ୍ଧ୍ର ପୁଲିସକୁ ବାଇଜାକରେ ଯେ ଏଇ ଯେଉଁ ଅପରାଧୀ ଦୁଇ ଜଣ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ।
ଏହି ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଫ୍ଲାଇଟ୍ରେ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଇ କରୁଥିଲେ ଏଟିଏମ୍ ଲୁଟ୍। ଭୁବନେଶ୍ୱର ପୂର୍ବରୁ ଏମାନେ ଦିଲ୍ଲୀ, ହାଇଦ୍ରାବାଦ ଓ ବିଶାଖାପାଟଣାରେ କରିଛନ୍ତି ଏଟିଏମ୍ ଲୁଟ୍। ତେବେ ପଟିଆରେ ଏମାନେ କେମିତି ଏଟିଏମ୍ ଲୁଟ୍ କରିଥିଲେ, ତାର ଖୁଲାସା କରିଛନ୍ତି ପୋଲିସ କମିଶନର। ଅକ୍ଟୋବର 5 କୋଲକାତାରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ ସମରଜିତ ଓ ଜାଫର। ଇନ୍ଫୋସିଟି ଅଞ୍ଚଳରେ ଦୁଇଟି ଅଲଗା ଅଲଗା ହୋଟେଲରେ ରହିଥିଲେ। ପଟିଆରୁ ଏକ ବାଇକ୍ ଭଡ଼ାରେ ନେଇ ବିଭିନ୍ନ ଏଟିଏମ୍ରେ କରିଥିଲେ ରେକି। 10 ତାରିଖ ରାତିରେ କରିଥିଲେ ପିଏନ୍ବି ଏଟିଏମ୍ ଲୁଟ୍। ସମରଜିତ ରହୁଥିବା ହୋଟେଲ ପାଖ ଏକ ଦୋକାନରୁ ଗ୍ୟାସ୍ କଟର ଆଣି ରାତି ପ୍ରାୟ 1 ବେଳେ ଲୁଟିଥିଲେ ଏଟିଏମ୍। ଆଉ 11 ତାରିଖ ସକାଳ 7ଟା ଫ୍ଲାଇଟ୍ରେ ପଳାଇଥିଲେ ଦିଲ୍ଲୀ। ପୋଲିସ କମିଶନର କହିଛନ୍ତି, ଲୁଟ୍ ବେଳେ ସିସିଟିଭି ସ୍କାନରରୁ ହଟିବା ପାଇଁ କ୍ୟାମେରାର କନେକ୍ସନ କାଟିବା ସହ ମେସିନ୍ ସାମ୍ନାରେ ଲାଗିଥିବା କ୍ୟାମେରାକୁ ମଧ୍ୟ ପୋଡ଼ି ଦେଇଥିଲେ। ଲୁଟେରାଙ୍କ ଫିଙ୍ଗରପ୍ରିଣ୍ଟ ଓ ସିସିଟିଭି ଫୁଟେଜ ସହାୟତାରେ ଇନ୍ଫୋସିଟି ପୋଲିସ ଦୁଇ ଲୁଟେରାଙ୍କୁ କରିଛି ଟ୍ରାକ୍।
ତେବେ ଏହି ଘଟଣାରେ ପୋଲିସକୁ ଲୁଟେରାମାନେ ଚକମା ଦେଇଥିବାରୁ ଆଗକୁ ପୋଲିସକୁ ଅଧିକ ସତର୍କ ହେବାକୁ ପଡ଼ିବ ବୋଲି କହିଛନ୍ତି ଆଇନଜୀବୀ।
ଆଗରୁ ମଧ୍ୟ ATM କାଟିବା, ATM ଚୋରି କରିବାରୁ ଆଗରୁ ମଧ୍ୟ ଧରା ପଡ଼ିଛନ୍ତି। ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗାଲୋରରେ। ବିଶେଷ କରି ସେ ଗ୍ୟାଙ୍ଗଟା ବାଙ୍ଗାଲୋରରୁ ଅପରେଟ୍ କରୁଥିଲା। ସେମାନେ ରହୁଥିଲେ ବାଙ୍ଗାଲୋରର, ଯଦିଓ ଜଣେ ପଞ୍ଜାବର ଲୋକ, ଜଣେ କେରଳର ଲୋକ, ସେମାନେ ବାଙ୍ଗାଲୋରରୁ ରହୁଥିଲେ, ଏରୋପ୍ଲେନରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ।
ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜର ଯେଉଁ ଡ୍ୟୁଟି ବା କର୍ତ୍ତବ୍ୟ ଅଛି ପୋଲିସ ହେଲା, ସେଟାକୁ ସେମାନେ ସଜାଗ ନୁହନ୍ତି। ଏବଂ ଯେକୌଣସି ଯିଏ ଘରେ ଯଦି ଘରେ ଚୋରି ହେଇଛି, ଆପଣ ତାଲା ପକାଇଥିଲେ କି ନାହିଁ, ପୋଲିସ କିନ୍ତୁ ସବୁବେଳେ ଅଭିଯୋଗକାରୀ ବା ଏତଲାକାରୀଙ୍କୁ ନାଲି ଆଖି ଦେଖେଇକି ପୋଲିସ ତଦନ୍ତକୁ ବାଟମାରଣା କରୁଛି।
କେବଳ ଭୁବନେଶ୍ୱର ନୁହେଁ, ଦୁଇ ଲୁଟେରା ବାଲେଶ୍ୱର ଓ ଭଦ୍ରକ ସହରକୁ ଯାଇ ମଧ୍ୟ ରେକି କରିଥିବା ସୂଚନା ମିଳିଛି। ଦୁହିଁଙ୍କୁ ରିମାଣ୍ଡରେ ଆଣି ଜେରା କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ସାରୁଆ ଜମି ଦୁର୍ନୀତି ମାମଲାରେ ବଡ଼ ଖୁଲାସା। ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଓ ପ୍ରମୋଟର ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ ହରି ମିଶ୍ର। କହିଲେ, ମହୁ ଖାଇଲା କିଏ, ମାଛି କାମୁଡୁଛି କାହାକୁ? ନିଜ ସୁରକ୍ଷା ପାଇଁ କର୍ମଚାରୀଙ୍କୁ ବଳି ଦେବା ମାରାତ୍ମକ ବିଷୟ। ଘଟଣାର ଠିକ୍ ତଦନ୍ତ ହେଉ, ଦୋଷୀ ଦଣ୍ଡ ପାଆନ୍ତୁ ବୋଲି ଦାବି କରିଛନ୍ତି ହରି ମିଶ୍ର। ସେ ଅଭିଯୋଗ କରିଛନ୍ତି, ସାରୁଆ ଜମି ହେରଫେର ଘଟଣାରେ ମନୋରଞ୍ଜନଙ୍କୁ ବ୍ୟବହାର କରାଯାଇଛି। ସରକାରୀ ଚାକିରି ଛଡ଼ାଇ ମନୋରଞ୍ଜନଙ୍କୁ ଓଟେଲରେ ନିଯୁକ୍ତି ଦେଇଥିଲେ ଜଗି ମଙ୍ଗତ ପଣ୍ଡା। ସେପଟେ ଓଟିଭି ସିଏଫ୍ଓ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପଦରୁ ମଧ୍ୟ ମନୋରଞ୍ଜନ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି ଶାଳକ ହରି ମିଶ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମନୋରଞ୍ଜନ ଇସ୍ତଫା ଦେଇଥିବା ହରି କହିଛନ୍ତି। ଖୋର୍ଦ୍ଧା ସାରୁଆ ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ।
ଇଏ ବିଷୟବସ୍ତୁ ଯାହା ଆଜି ହେଇଛି, ଆପଣମାନେ ଗଣମାଧ୍ୟମ ବନ୍ଧୁ ସବୁ ଜାଣିଛନ୍ତି। ଇଏ ହେଉଛି ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବାକୁ ଅନ୍ୟକୁ ବକରା ଯେମିତି ବନାନ୍ତି, ସେୟା କରିଛନ୍ତି। ଆଜି ଆପଣମାନେ ଜାଣିଛନ୍ତି ଓଟିଭି କାହାର ଏବଂ ଓଟିଭିର ପଛରେ କିଏ ଅଛି, ଓଟିଭିର ମାଲିକ କିଏ। କିନ୍ତୁ ଆଜି କରିଛନ୍ତି କ'ଣ? ଆଜି ମୁଁ ପାଟି ଖୋଲିବାକୁ ଏଇ ସକାଶେ ବାଧ୍ୟ ହେଉଛି ଯେ ମୋର ପରିବାରରେ ଯେଉଁ ଦୁଃଖ ଅଛି, ଯଦି ଜଣେ ନ କାନ୍ଦେ ତା ଦୁଃଖ କେହି ତା ଦୁଃଖ ଅନ୍ତରୁ ଯାଏନି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଚାରିପଦ ଚାହୁଁଛି। ଏଇ ଯେଉଁ କେସ୍ଟି ଫାଇଲ୍ କରାଯାଇଛି ହାଇକୋର୍ଟରେ, ଏ କେସ୍ରେ ନିଜର ସୁରକ୍ଷା ସେ ନେଇଯାଇଛନ୍ତି, କର୍ଣ୍ଣ କବଚ ସୂର୍ଯ୍ୟ କବଚ ନେଇଛନ୍ତି ନିଜେ ଏବଂ ବୈଜୟନ୍ତ ବାବୁ ଗିରଫ ହେବେ ନାହିଁ ବୋଲି। ତୁମର ଯଦି କିଛି କରିନା, ତୁମେ ସୁରକ୍ଷା କାହିଁ ମାଗୁଛ? ଆଣ୍ଟିସିପେଟରୀ ବେଲ୍ ଯଦି ମାଗନ୍ତି, ଯିଏ ଦୋଷୀ ହେଇଥାଏ ସେ ଆଣ୍ଟିସିପେଟ୍ କରେ ଆରେଷ୍ଟ ପାଇଁ ବେଲ୍ ମାଗେ ପାଣିଟି ଦେଲେ। ତେଣୁ ଇଏ ଯେଉଁ ନିଷ୍ପତ୍ତି କରିବାର ଲକ୍ଷ୍ୟ ହେଉଛି ନିଜେ ଆମେ ସୁରକ୍ଷା ରହିବୁ, ଅନ୍ୟ କାନ୍ଧରେ ବନ୍ଧୁକ ଫୁଟେଇବୁ, ବନ୍ଧୁକ ରିବାଉଣ୍ଡ କଷ୍ଟଟା ମୋ ଦେହରେ ବାଜିବ। ଏବଂ ଏ କମ୍ପାନୀର ଫାଉଣ୍ଡର ଥିଲେ ଜାଗି ମଙ୍ଗତ ପଣ୍ଡା ଏବଂ କାଳକ୍ରମରେ ଯେତେବେଳେ ଜାଣିଲେ ବର୍ତ୍ତମାନ ପିକ୍ଚର ପଡ଼ିବା ଟାଇମ୍ ହେଇଗଲା, ସେତେବେଳେ ପିକ୍ଚର ହଲ୍ ବାହାରି ଆସିକରି ଲୋକଙ୍କୁ ପିକ୍ଚର ଦେଖେଇଲେ। ବର୍ତ୍ତମାନ ସେ ଆଢ଼ୁଆଳରେ ରହିକରି ନିଜେ ବର୍ତ୍ତମାନ ମଜା ଦେଖୁଛନ୍ତି, ନିଜର ପ୍ରୋଟେକ୍ସନ୍ ନେଇଛନ୍ତି। ତେଣୁ ମହୁ ଖାଇଛନ୍ତି ଆଜ୍ଞା ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡା। ଆମେ ଆଜ୍ଞା ଏଠି ମହୁ ମାଛି କାମୁଡ଼ୁଛି, ମାଛି କାମୁଡ଼ାରେ ଆମେ ପଡ଼ିଛୁ, ପରିବାର ଲୋକ ମାଛି କାମୁଡ଼ାରେ ପଡ଼ିଛୁ।
ସେପଟେ ସାରୁଆ ଜମି କେଳେଙ୍କାରୀ ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ପ୍ରମୋଟର ଜଗିମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା। 14 ଏକର ଦଳିତ ଜମି ହଡପ ଅଭିଯୋଗରେ ଏତଲା ଦେଇଛି ଜାତୀୟ ଦଳିତ ମହାସଂଘ। କମ୍ପାନୀ ବେଆଇନ ଭାବରେ ଜମି ନିଜ ନାମରେ କରାଇଛି। ପାଚେରୀ ସହ ପୋଖରୀ କରି ଦଳିତମାନଙ୍କୁ ଘେରାବନ୍ଦୀ କରିଛି। ଦଳିତମାନଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେମାନଙ୍କୁ ନ୍ୟାୟ ଦେବା ସହ ଏସ୍ସି ଏସ୍ଟି ଆଇନରେ ମାମଲା ରୁଜୁ କରି ଜଗି ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ଦଳିତ ମହାସଂଘ।
ଅନୁସୂଚିତ ଜାତି ଜନଜାତି ଯେଉଁ ଆଇନ ଅଛି, ସେ ଆଇନ ବଳରେ କୌଣସି ଦଳିତ ଜମି ନେଇପାରିବେ, ହସ୍ତାନ୍ତର ହେଇପାରିବ ନାହିଁ। ତେଣୁ ଚଚଙ୍କିତା କରି କରାହେଇଛି। ଆମେ ଡିମାଣ୍ଡ କରୁଛୁ ସେ ଜମିକୁ ସରକାର ତାଙ୍କଠୁ ଛଡ଼େଇକି ଆଣିକି ସେ ଦଳିତ ପରିବାରକୁ ଦିଅନ୍ତୁ ଏବଂ ଜାଗି ପଣ୍ଡା ଯେଉଁ ଭୁଲ କାମ କରିଛନ୍ତି ଏବଂ ଆଟ୍ରୋସିଟି ଆକ୍ଟକୁ ଯେଉଁ ଭାୟୋଲେଟ୍ କରିଛନ୍ତି, ତାଙ୍କୁ ଅନୁସୂଚିତ ଜାତି ଜନଜାତି ଅନୁଯାୟୀ ଗିରଫ କରାଯାଉ।
ପୁଣି ଘନେଇଲା ଓଲିଉଡ ଅଭିନେତା ଦମ୍ପତି ବର୍ଷା ଅନୁଭବ ବିବାଦ। ତାଙ୍କୁ ଶାଶୁଘରୁ ବାହାରି ଯିବାକୁ କହୁଥିବା ନେଇ ଅଭିଯୋଗ କରିଛନ୍ତି ବର୍ଷା। ଏନେଇ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ସେପଟେ ବର୍ଷାଙ୍କ ନାଁରେ ଅନୁଭବଙ୍କ ମା ଦେଇଛନ୍ତି ପାଲଟା ଏତଲା। ଘର ମରାମତି ପାଇଁ ପରିବାର ଲୋକ ବାହାରେ ରହିବାକୁ ନିଷ୍ପତ୍ତି ହୋଇଥିବାରୁ 10 ଦିନ ବାହାରେ ରହିବାକୁ ବର୍ଷାଙ୍କୁ କୁହାଯାଇଛି ବୋଲି କହିଛନ୍ତି ଅନୁଭବଙ୍କ ମା। ପୂର୍ବରୁ ଅନୁଭବ ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଛାଡ଼ପତ୍ର ଆବେଦନ କରିଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସ୍ତ୍ରୀ ବର୍ଷା। ସୁପ୍ରିମକୋର୍ଟରେ ଏହି ଆବେଦନର ଶୁଣାଣି କରି ପୂର୍ବରୁ ପଟିଆଲା ହାଉସକୋର୍ଟରେ ଥିବା ଡିଭୋର୍ସ ପିଟିସନ ଉପରେ ସ୍ଥଗିତାଦେଶ ଦେଇଥିଲେ। ଏହାସହ ଉଭୟ ପକ୍ଷଙ୍କ ମଧ୍ୟରେ କୋର୍ଟ ମଧ୍ୟସ୍ଥିଙ୍କ ଦ୍ୱାରା ପରସ୍ପର ମଧ୍ୟରେ ବୁଝାମଣା ପାଇଁ ପରାମର୍ଶ ଦେଇଥିଲେ। ଏଥିପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଥିଲେ। ଏହାପରେ ଆପୋଷ ବୁଝାମଣା ଉଦ୍ୟମ ହୋଇଥିଲେ ବି ସଫଳତା ମିଳିନାହିଁ। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କେହି ଜଣେ ଦୁର୍ବୃତ୍ତ ବେନାମୀ ଚିଠି ଦେଇଛି। ଚିଠିରେ ତାଙ୍କୁ ଗାଳିଗୁଲଜ କରାଯିବା ସହ ତାଙ୍କ ଚରିତ୍ର ସଂହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ରାଉରକେଲା ଭୁବନେଶ୍ୱର ସବୁଦିନିଆ ଟ୍ରେନ୍। ଏବେ ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ୱର ଇଣ୍ଟରଷ୍ଟେଟ୍ ଏକ୍ସପ୍ରେସ୍। ନଭେମ୍ବର 7ରୁ ଡିସେମ୍ବର 31 ପର୍ଯ୍ୟନ୍ତ ସବୁଦିନ ଚାଲିବ ଟ୍ରେନ୍। କରୋନା ପାଇଁ ଏହା ସପ୍ତାହକୁ 5 ଦିନ ଚାଲୁଥିଲା। ରାଉରକେଲାରୁ ସକାଳ 5 ଘଟିକା 10 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12ଟା 30ରେ ପହଞ୍ଚିବ। ଫେରିବା ପରେ 02862 ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ି ରାଉରକେଲାରେ ରାତ୍ର 9ଟା 40 ମିନିଟ୍ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ 8ଟି କୋଚ୍ ପରିବର୍ତ୍ତେ ଏବେ 10ଟି କୋଚ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଚେୟାର କାର୍ ଏବଂ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଅତିରିକ୍ତ ସଂଯୋଗ ପରେ ଏହାର 2ଟି ଏସି ଚେୟାର କାର୍, 6ଟି ସେକେଣ୍ଡ କ୍ଲାସ୍ ଚେୟାର କାର୍ ଏବଂ 02ଟି ଗାଡ଼ି ତଥା ଲଗେଜ ଭ୍ୟାନ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ ଉଭୟ ଦିଗରୁ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ରାଜଗାଙ୍ଗପୁର, ବମରା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ ଏବଂ ନରାଜ ମାର୍ଥାପୁର ଷ୍ଟେସନ ମାନଙ୍କରେ ରହିବ। ରାଉରକେଲା ଭୁବନେଶ୍ୱର ସବୁଦିନିଆ ଟ୍ରେନ୍। ଏବେ ସବୁଦିନ ଚାଲିବ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍। ନଭେମ୍ବର 7ରୁ ଡିସେମ୍ବର 31 ପର୍ଯ୍ୟନ୍ତ ସବୁଦିନ ଚାଲିବ ଟ୍ରେନ୍। କରୋନା ପାଇଁ ଏହା ସପ୍ତାହକୁ 5 ଦିନ ଚାଲୁଥିଲା। ରାଉରକେଲାରୁ ସକାଳ 5ଟା 10 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ ଅପରାହ୍ନ 12ଟା 30 ମିନିଟ୍ରେ ପହଞ୍ଚିବ। ଫେରିବା ପଥରେ 02862 ଭୁବନେଶ୍ୱର ରାଉରକେଲା ବିଶେଷ ଟ୍ରେନ୍ ଭୁବନେଶ୍ୱରରୁ ଅପରାହ୍ନ 2ଟା 10 ମିନିଟ୍ରେ ଛାଡ଼ି ରାଉରକେଲାରେ ରାତି 9ଟା 40 ମିନିଟ୍ରେ ପହଞ୍ଚିବ। ଏହି ବିଶେଷ ଟ୍ରେନ୍ ପୂର୍ବରୁ 8ଟି କୋଚ୍ ପରିବର୍ତ୍ତେ ଏବେ 10ଟି କୋଚ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଚେୟାର କାର୍ ଏବଂ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଅତିରିକ୍ତ ସଂଯୋଗ ପରେ ଏହା 02ଟି ଏସି ଚେୟାର କାର୍, 06ଟି ସେକେଣ୍ଡ କ୍ଲାସ୍ ଚେୟାର କାର୍ ଏବଂ 02ଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ସହିତ ଚଳାଚଳ କରିବ। ଏହି ଟ୍ରେନ୍ ଉଭୟ ଦିଗରୁ ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ରାଜଗାଙ୍ଗପୁର, ବମରା, ଝାରସୁଗୁଡ଼ା, ରେଙ୍ଗାଲି, ସମ୍ବଲପୁର ସିଟି, ରେଢ଼ାଖୋଲ, ବଇଣ୍ଡା, ଅନୁଗୁଳ, ତାଳଚେର ରୋଡ, ଢେଙ୍କାନାଳ ଏବଂ ନରାଜ ମାର୍ଥାପୁର ଷ୍ଟେସନ ମାନଙ୍କରେ ରହିବ। ସାବାଡ଼ ହେବେ ବାଲି ଓ ପଥର ମାଫିଆ। ସମୁଦ୍ର କୂଳ ଓ ନଦୀ ପଠାରୁ ବେଧଡ଼କ ବାଲି ଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପୁରୀ ପୋଲିସ। ଉଭୟ ପୋଲିସ ଓ ପ୍ରଶାସନ ମିଳିତ ଭାବେ ମାଫିଆଙ୍କୁ ଧରିବା ପାଇଁ ଜାଲ ବିଛାଇଛନ୍ତି। ମାତ୍ର 16 ଦିନର ଡ୍ରାଇଭ୍ ଭିତରେ ପୋଲିସକୁ ମିଳିଛି ବିଶେଷ ସଫଳତା। ଗିରଫ ହେଲେଣି 71 ଜଣ, ଯାହାକୁ ନେଇ ବାଲି ଓ ପଥର ମାଫିଆଙ୍କ ମଧ୍ୟରେ ଛନକା ପଶିଛି।
ଛାନିଆ ବାଲି ଓ ପଥର ମାଫିଆ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଦେଖି ଆରମ୍ଭ କଲେଣି ପ୍ରମାଦ ଗଣିବା। ବାଲି ଓ ପଥର ଚୋରା ଚାଲାଣ ରୋକିବା ପାଇଁ ଅକ୍ଟୋବର 21ରୁ ମିଶନ ମାଫିଆ ଅଭିଯାନ ଆରମ୍ଭ କରିଛି ପୁରୀ ପୋଲିସ। ବିଭିନ୍ନ ଥାନାରେ ରୁଜୁ ହୋଇଛି ପ୍ରାୟ 50ରୁ ଅଧିକ ମାମଲା, ବନ୍ଧା ହେଲେଣି 71 ଜଣ। ଏଥିସହିତ ଚୋରା ଚାଲାଣରେ ବ୍ୟବହୃତ 7ଟି ହାଇୱା, 28ଟି ଟ୍ରକ୍, 21ଟି ଟ୍ରାକ୍ଟର, 9ଟି ପାୱାର ଟିଲର, 5ଟି ପିକଅପ୍ ଭ୍ୟାନ୍, 2ଟି ବାଇକ୍ ସହ 7ରୁ ଅଧିକ ପଥର କଟର ଜବତ କରାଯାଇଛି। ଅନ୍ୟପଟେ ପ୍ରଶାସନର ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଜାଣନ୍ତରେ ସବୁ ଚାଲିଥିଲା। ତହସିଲଦାର କ'ଣ ଜାଣୁନାହାନ୍ତି? ଯଦି ନ ଜାଣୁଛନ୍ତି, ସେଇଟା ତାଙ୍କର ଭୁଲ।
ଜିଲ୍ଲାର ତହସିଲଦାର ସେ ଜାଣିବେନି, ପୋଲିସ କ'ଣ ଜାଣୁନଥିଲା? ସମସ୍ତେ ସବୁ ଜାଣନ୍ତରେ କିରେ ବାଲି ତ କେଉଁଠି ରହିଲା? ବାଲି ଯେଉଁଠୁ ଘାଟ ତ ବର୍ତ୍ତମାନ ନିଲାମ ନାହିଁ, ଗୋଟିଏ ଯୋଡ଼ିଏ ଘାଟ ନିଲାମ ଅଛି, ସିଏ ପୁଣି କଟକ ଡିଷ୍ଟ୍ରିକ୍ଟରେ। ଏଠୁ ସବୁ ପାଖାପାଖି ବାଲି ଆସୁଛି କେମିତି? କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ବାଲି ମାଫିଆଙ୍କ, ପଥର ଖଣି ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ହେଲେ ଭବିଷ୍ୟତକୁ ଏ କାମ ଆଉ ହେବନି।
ପୁରୀ ବେଳାଭୂମି, କୋଣାର୍କ ବେଳାଭୂମି ସମେତ ଆପଣ ଦେଖିବେ ସିପ ସରୁବାଲି ଯେଉଁଠି ଶାମୁକା ପ୍ରକଳ୍ପ ହେବାକୁ ସ୍ଥିର ହୋଇଛି, ଚୋରି ହେଉଛି ଏବଂ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ପୁଲିସ ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛି ଏବଂ ଆଶ୍ଚର୍ଯ୍ୟ କଥା ଯେ ପୁରୀ ଜିଲ୍ଲାରେ ଯେତିକି ସୈରାତ ସୋର୍ସ ଅଛି, ଆର୍ଥିକ ବର୍ଷ ସରିବାକୁ ଆଉ 4 ମାସ ବାକି ରହିଲା, ପ୍ରଶାସନ ସେଗୁଡ଼ିକ ଜାଣିଶୁଣି ନିଲାମ କରିନାହିଁ ଏବଂ ଏହାର ଫାଇଦା ବାଲି ମାଫିଆମାନେ ନେଉଛନ୍ତି।
କେବଳ ବାଲି, ପଥର ଓ ମାଟିର ଚୋରାଚାଲାଣ ନୁହେଁ, ଓଭରଲୋଡିଂ ଉପରେ ବି ରହିଛି ବିଶେଷ କଟକଣା। ମିଶନ ମାଫିଆରେ ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲା ବାହାରକୁ ଓ ବାହାର ଜିଲ୍ଲାରୁ ଭିତରକୁ ହେଉଥିବା ଚୋରାଚାଲାଣକୁ ରୋକିବା ପାଇଁ ମଧ୍ୟ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ସ୍କ୍ୱାଡ ଓ ପୋଲିସ ପାଟ୍ରୋଲିଂ ମାଧ୍ୟମରେ କଡ଼ା ନଜର ରଖାଯାଇଛି। ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉଭୟ ଉପଜିଲ୍ଲାପାଳ ଓ ଏସ୍ପି।
ସଦର ଥାନାରେ ଧରାହେଇଛି, ସି ବିଚ୍ ଥାନାରେ ଧରାହେଇଛି। ଏସବୁ ଗାଡ଼ି ମଧ୍ୟ ଆମେ କୋର୍ଟରେ କେସ୍ ଦେଇଛୁ, କାରଣ ପେନାଲ୍ଟି ଆଦାୟ କରି ଛାଡ଼ିଦେଲା ବେଳକୁ ପୁଣି ଏଗାନ ଆଉଥରେ ପୁଣି ସେ ଚୋରିରେ ସେମାନେ ଲିପ୍ତ ରହୁଛନ୍ତି। ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଯେ ହେଭି ପେନାଲ୍ଟି ସହିତ ଯେଉଁମାନେ ପେନାଲ୍ଟି ଦେଇପାରୁନାହାନ୍ତି ସେମାନଙ୍କୁ ହେଉଛି ପୋଲିସ ତରଫରୁ ମଧ୍ୟ କୋର୍ଟରେ କେସ୍ ଦେଇକି ତାଙ୍କର ଗାଡ଼ିକୁ ବର୍ତ୍ତମାନ ସିଜର ହେଇକି ରଖାଯାଇଛି।
ବି ଲୋକ ଇଲିଗାଲ ବାଲି ଲିଫ୍ଟିଂ କରିବେ ୟା ପଥର ଖାଦାନରେ କାମ କରିବେ, ସେ ସବୁ ଜାଗାରେ ତାଙ୍କୁ ଧରାଯିବ, ତାଙ୍କୁ ଫରୱାର୍ଡ କରାଯିବ। 70 ପାଖାପାଖି ଆମେ କେସ୍ କଲୁ, 70 ପାଖାପାଖି ଗାଡ଼ି ସିଜର ହେଇଛି, ଲୋକ ଆରେଷ୍ଟ ହେଇଛନ୍ତି, ମେନ୍ ମାଲିକ ବି ତାଙ୍କ ଆରେଷ୍ଟ ହେଇଛନ୍ତି। ଫ୍ୟୁଚରରେ ଆଉ ଯେଉଁ ମେନ୍ ମେନ୍ ଲୋକ ମାଲିକ ମାନେ ଅଛନ୍ତି, ସେମାନେ ବି ଆରେଷ୍ଟ ହେବେ।
ପ୍ରଶାସନର ମିଶନ ମାଫିଆ ସ୍ପେଶାଲ ଡ୍ରାଇଭ୍ ଏବେ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ହେଲେ ଏହା କେତେ ଦୂର ସଫଳ ହେଉଛି ତାହା ଉପରେ ପୁରୀବାସୀଙ୍କ ନଜର ରହିଛି। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ଦୁର୍ଘଟଣା ହେଉ ଅବା ବାତ୍ୟା ମୁକାବିଲା କ୍ଷେତ୍ରରେ ହେଉ, ଅଗ୍ନିଶମ ବିଭାଗର ରହିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନାରେ ପୀଡ଼ିତ ହୋଇ ସୁସ୍ଥ ହେବା ପରେ ଅନ୍ୟମାନଙ୍କ ପାଇଁ ପ୍ଲାଜମା ଦାନ କରିଛନ୍ତି ଅଗ୍ନିଶମ ବିଭାଗର 100 ଜଣ କର୍ମଚାରୀ। ସେଥିପାଇଁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ଲାଜମା ଦାନ କରିଥିବା ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ବାତ୍ୟା ହେଉ କି ବନ୍ୟା, ଘରପୋଡ଼ି ହେଉ କି ଦୁର୍ଘଟଣା, ସବୁ କ୍ଷେତ୍ରରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ବଡ଼ ଅବଦାନ ଦେଖିବାକୁ ମିଳିଥାଏ। ଆଉ ମହାମାରୀ କରୋନା ସମୟରେ 100 ଜଣ ଅଗ୍ନିଶମ କର୍ମଚାରୀ ପ୍ଲାଜମା ଦାନ କରି ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ କଟକ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ସେମାନେ ଏହାକୁ ପାଳନ କରିଥିବା କଥା କହିଛନ୍ତି ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି।
ଓଡ଼ିଶା ଫାୟାର ସର୍ଭିସେସର ତରଫରୁ ଆଜି 100 ଜଣ ଆଜି ସମ୍ପୂର୍ଣ୍ଣ କଲେ ପ୍ଲାଜମା ଦାନ କରିବାରେ, ଲୋକଙ୍କ ଜୀବନକୁ ସୁରକ୍ଷା ଦେବାରେ। ଓଡ଼ିଶା ଫାୟାର ସର୍ଭିସ ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ଭଳି ଆଜି ଓଡ଼ିଶା ରାଜ୍ୟରେ ସମ୍ମୁଖରେ ଆସିଛି।
ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଆମ ପାଇଁ ଯେ ଆମର ଯୋଉ ନିଷ୍କାମ ସେବା ହଉ, ଟୁ ସର୍ଭ ଟୁ ସେଭ୍ ବୋଲି ଯୋଉ ହଉ, ଏଇ ଯୋଉ ମୋଟୋ ଅଛି ଫାୟାର ସର୍ଭିସ ହଉ ବା ହୋମଗାର୍ଡସର ହଉ, ତାକୁ ସେମାନେ ନିଶ୍ଚିତ ଭାବରେ ସେ ମୋଟୋକୁ ଆକ୍ଷରିକ ଭାବରେ ପାଳନ କରିଛନ୍ତି।
କିଛି ମାସ ତଳେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗର 400 ଜଣ ଅଗ୍ନିଶମ କର୍ମଚାରୀ ପଶ୍ଚିମବଙ୍ଗ ଯାଇଥିଲେ। କରୋନାର ଭୟକୁ ଖାତିର ନ କରି ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେଠାରୁ ଫେରିବା ପରେ 200 କର୍ମଚାରୀ କରୋନାରେ ପୀଡ଼ିତ ହୋଇଥିଲେ। ଆଉ ସୁସ୍ଥ ହେବା ପରେ ମୋଟ 100 ଜଣ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପ୍ଲାଜମା ଦାନ କରିସାରିଲେଣି, ଯାହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ।
ଆମକୁ ବହୁତ ଭଲ ଲାଗୁଛି, କାରଣ ଆମେ ବହୁତ ଗର୍ବିତ ଯେ ଆମେ
ମତେ ପାଉନି।
ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସାହାଯ୍ୟ କରିପାରିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ, ନିଜେ ମନେ କରୁଛୁ। କୋଭିଡ଼ ହେବା ସମୟରେ ଆମକୁ କିଛି ଅସୁବିଧା ହେଇନଥିଲା, ଆଉ ଏବେ ତ ଆହୁରି ବହୁତ ଗର୍ବିତ ମନେ ହେଉଛି, ଯାହା ହଉ ଆମ ଭଳିଆ ହେଲା ଆମେ ଅନ୍ୟମାନଙ୍କ କାମରେ ଲାଗିପାରିଲୁ।
ରାଜ୍ୟ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଏଭଳି ଉଲ୍ଲେଖନୀୟ ସେବା ବେଶ୍ ପ୍ରଶଂସନୀୟ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ମୋ ବସ୍ ସେବାକୁ 2 ବର୍ଷ ପୂରିଲା। କମ୍ ସମୟରେ ଅଧିକ ଲୋକପ୍ରିୟ ହୋଇପାରିଛି ଏହି ସେବା।
ବାତ୍ୟା ଫୋନି ହେଉ କି କରୋନା କଟକଣା, ସବୁ ସତ୍ତ୍ୱେ ଶୀଘ୍ର ଟ୍ରାକ୍କୁ ଫେରିଛି ମୋ ବସ୍। ମୋ ବସ୍ର ସଫଳତା ପରେ ଆସନ୍ତା 3ରୁ 4 ମାସ ଭିତରେ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ସହରରେ 25ଟି ବସ୍ ଗଡ଼ିବ। ସେହିପରି ପଟିଆ ଓ ପାତ୍ରପଡ଼ାରେ 2ଟି ମଡର୍ଣ୍ଣ ଡିପୋ ନିର୍ମାଣ ଚାଲିଥିବା କ୍ରୁଟ୍ ଏମ୍ଡି କହିଛନ୍ତି।
2 ବର୍ଷରେ ଆପଣମାନେ ଆମକୁ ବହୁତ ସ୍ନେହ ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆପଣ ବହୁତ ଆମର ସର୍ଭିସକୁ ଯେତେ ଆକ୍ସେପ୍ଟାନ୍ସ ଦେଇଛନ୍ତି, ତାକୁ ନେଇକି ଆମେ ବହୁତ ଆପଣଙ୍କ ପ୍ରତି କୃତଜ୍ଞ ଅଛୁ। ଯେମିତି ଓଡ଼ିଶା ସଂଘର୍ଷ କରିକି ସବୁବେଳେ ଉପରକୁ ଉଠୁଛି, ସେମିତି ମୁଁ ଆଶା କରୁଛି ମୋ ବସ୍ ବି ସେ ଅନୁସାରେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ଓଡ଼ିଶାର ଆମେ ବ୍ରାଣ୍ଡ ଅଛୁ।
ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ କୋଭିଡ ଟିକା। କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ କରାଯାଇଛି ଏହି ଦାବି। ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆୟୋଜନ କରାଯାଇଥିଲା କ୍ୟାଣ୍ଡେଲ ରାଲି। କର୍ମକର୍ତ୍ତାମାନେ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହିତ ଆଗକୁ ଆସିବାକୁ ଥିବା କୋଭିଡ ଟିକାକୁ ଅଗ୍ରାଧିକାର ଭିତ୍ତିରେ ସାମ୍ବାଦିକମାନଙ୍କୁ ଦିଆଯିବାକୁ ମଧ୍ୟ ସଂଘ ଦାବି ରଖିଥିଲା। କୋଭିଡ ଯୋଦ୍ଧା ପ୍ରବୀର ପ୍ରଧାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଏଥିସହିତ ତାଙ୍କ ପରିବାରର ଜଣକୁ ସରକାରୀ ଚାକିରି ଦେବାକୁ ମଧ୍ୟ ଦାବି ରଖିଛି ସଂଘ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣ ପ୍ରଥମ ପର୍ଯ୍ୟାୟରେ ଆମର ଯେତିକି କାର୍ଯ୍ୟରତ ସାମ୍ବାଦିକ ଯେ ନିଜ ଜୀବନକୁ ବାଜି ଲଗାଇ ରାସ୍ତାରେ ବୁଲୁଛନ୍ତି ଏବଂ ଖବର ସଂଗ୍ରହ କରୁଛନ୍ତି ଏବଂ ସଚେତନତା ବାର୍ତ୍ତା ଲୋକଙ୍କୁ ବାଣ୍ଟୁଛନ୍ତି, ତାଙ୍କୁ ଟୀକାକରଣ କରାଯାଉ ଏବଂ ପ୍ରବୀର ଭାଇଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ, ତା ସହିତ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
କଟକରେ ମଧ୍ୟ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଖାନନଗରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ସାମ୍ବାଦିକ ଯୋଗ ଦେଇଥିଲେ। ପ୍ରବୀରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।